କିଛି ଦୁର୍ବୃତ୍ତ ଗରିବ ଲୋକଙ୍କର ଅସୁବିଧାର ସୁଯୋଗ ନେଇକି, ଯେମିତି ଯେଉଁ ଭରତପୁର ସାଁପୁର ଅଞ୍ଚଳରେ ଲୋକଙ୍କଠୁ ପଇସା ନେଇକି ଜମି ତାଙ୍କ ନାଁରେ କରେଇଦେବା ଯେଉଁ ଚଞ୍ଚକତା କରିଛନ୍ତି ଏବଂ ଲୋକ ହଇରାଣ ହେଉଛନ୍ତି, ସେଭଳିଆ ଯେମିତି ନହେବ ତା ପାଇଁ ସମ୍ପୂର୍ଣ୍ଣ ଦୃଷ୍ଟି ରଖାହେଇଛି। ଏବଂ ଯେଉଁଠି ଯେଉଁଠି ଆଜି ତାରିଖରେ ଏଭିକ୍ସନ୍ ହେଉଛି କିମ୍ବା ସରକାରୀ ଜାଗା ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ଅବରୋଧମୁକ୍ତ କିମ୍ବା ସମ୍ପୂର୍ଣ୍ଣ ରୂପେ ଦଖଲମୁକ୍ତ କରିବା ପାଇଁ ଗୋଟେ ଗ୍ରାଜୁଆଲ ଗୋଟେ ଡ୍ରାଇଭ୍ ପୁରା ଆରମ୍ଭ ହେଇଛି। ଏବଂ ଏ ଯେଉଁ ଭରତପୁର ସାଁପୁରରେ ଯେମିତି ବିଡ଼ିଏର ପାଚିରି ବୁଲେଇଥିବା ସତ୍ତ୍ୱେ ତା ଭିତରେ ଭାଙ୍ଗିକି ଯାଇକି ଘର କରେଇକି ଲୋକଙ୍କୁ ବାଣ୍ଟିଥିଲେ, କିଛି ଲୋକ ତାକୁ ପଇସା ନେଇଥିଲେ ସେଥିରେ, ସେ ବାବଦରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ବାସ୍ତବରେ ଯେଉଁ କଥା ହେଇଛି ଏଥିରେ ବସ୍ତିରେ ରହୁଥିବା ଲୋକମାନଙ୍କୁ ତାଙ୍କୁ ଯେମିତି ଫ୍ୟାସିଲିଟି ଦିଆଯିବ, ତାଙ୍କୁ ଘର ଏବଂ ଆନୁଷଙ୍ଗିକ ବ୍ୟବସ୍ଥା, ବସ୍ ସର୍ଭିସ୍ ଆଉ ଅନ୍ୟ ଅନ୍ୟ ସମସ୍ତ ବ୍ୟବସ୍ଥା, ଅଙ୍ଗନବାଡ଼ି ଇତ୍ୟାଦି ଇତ୍ୟାଦି କରିକି ସବୁ ଯେମିତି ତାଙ୍କୁ ସୁବିଧା ଦିଆହେବ, ସେ ଦୃଷ୍ଟିରୁ ଉଦ୍ୟମ ବି ସରକାର ଜାରି ରଖିଛନ୍ତି। ଆଗାମୀ ଦିନରେ ଆହୁରି ବି ଲୋ କଷ୍ଟ ହାଉସିଂ ପାଖାପାଖି ଆଉ 2000ରୁ 2500 ଘର ପ୍ରାୟତଃ ତିଆରି ସରିଛି, ଯେଉଁଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଶୀଘ୍ର ତାକୁ ବି ଉଦ୍ଘାଟନ କରିବେ। ତା ଆଗକୁ ବି ଆମେ ପାଖାପାଖି ଗୋଟେ ଲମ୍ବା ସଂଖ୍ୟାର ଯେଉଁ ଘର ବସ୍ତି ବାସିନ୍ଦାମାନଙ୍କ ପାଇଁ ତାକୁ ବି କରିବାର ଉଦ୍ୟମ ଆରମ୍ଭ କରିଛୁ। ତେଣୁକରି ବସ୍ତିରେ ରହୁଥିବା ଲୋକମାନେ ତାଙ୍କୁ ଘର ଯୋଗାଇ ଦେବା, ତାଙ୍କୁ ସ୍ୱାଚ୍ଛନ୍ଦ୍ୟ ଯୋଗାଇ ଦେବା ଏବଂ ସୁବିଧା ବି ଯୋଗାଇ ଦେବା, ଯେମିତି ସେଠୁ ଯାଇକି ଓଡ଼ିଶା ଭୁବନେଶ୍ୱରର ବିଭିନ୍ନ ଜାଗାରେ ଯାଇ କାମ କରିବାକୁ ତାଙ୍କୁ ସୁବିଧା ହେବ, ତାଙ୍କ କର୍ମକ୍ଷେତ୍ରକୁ ଯିବାକୁ ସୁବିଧା ହେବ, ସେ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ସରକାର ପୁରା ସଚେତନ ଅଛନ୍ତି ଏବଂ ନିଜର ଭୂମିକା ନିର୍ବାହନ କରୁଛନ୍ତି। ନିଶ୍ଚିତ ଭାବରେ ସେ ବାବଦରେ ବିଡିଏ, ବିଏମ୍ସିକୁ ଦାୟିତ୍ୱ ଦିଆହେଇଛି। ସେମାନେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ପୋଲିସର ସେ ବାବଦରେ ଯାହା ଭୂମିକା ନିଆଯିବା କଥା ନିଶ୍ଚିତ ଭାବରେ କରାଯିବ। ସରକାର ଜମିକୁ ଅବରୋଧ କରିକି, ଜବରଦଖଲ କରିକି ଯେଉଁମାନେ ରଖିଛନ୍ତି ସେମାନଙ୍କୁ କାହାକୁ ବି ଛାଡ଼ିବାକୁ ଦିଆଯିବ ନାହିଁ। ତାଙ୍କ ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ହେବ।